ବିଦ୍ୟୁତ୍ ଆଘାତରେ ଜଣେ ମୃତ, ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ଗୋଡ଼ଠାରେ ବିଦ୍ୟୁତ୍ କାମ ଚାଲିଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗି ଦୁଇ ବିଦ୍ୟୁତ୍ କର୍ମଚାରୀ ସଂଜ୍ଞାହୀନ ହୋଇ ତଳେ ପଡ଼ିଯାଇଥିଲେ। ସାଥୀ କର୍ମଚାରୀମାନେ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ଜଣକୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣକୁ ଭଦ୍ରକ ରେଫର କରିଛନ୍ତି। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
ପରିଚୟ।
ମୋ ନାଁ ମଦନ ମୋହନ ଘଡ଼େଇ। ମୁଁ ଅନ୍ତପୁର ଷ୍ଟ୍ରକ୍ଚର କାମ କରେ। ଅନ୍ତପୁର ସେକ୍ସନର ଚାରିଟା ଫିଡ଼ର ଅଛି। ଏଠି ଗୁଡ଼ ଫିଡ଼ର ପିଲାମାନେ କାମ କରିବା ସମୟରେ ଦୁଇଟା ପିଲା, ଗୋଟେ ଦିଲ୍ଲୀପ ସାହୁ, ଗୋଟେ ହେଉଛି ପ୍ରଣବ କୁମାର ମଲ୍ଲିକ, ଏମାନେ ଏଲ୍ଟିରେ କାମ କରୁଥିଲେ। ଚ୍ୟାନେଲ୍ ଉପରେ ଠିଆ ହେଇକି ଉପରକୁ ହାତ ବାଜିଯିବାରୁ 11 KV line pass କରିବା ପରେ ଦୁଇ ଜଣ ଖୁଣ୍ଟରୁ ପଡ଼ି ଯାଇଥିଲେ। ତାଙ୍କର ସଂଜ୍ଞାହୀନ ଅବସ୍ଥାରେ ସେମାନଙ୍କୁ ବାସୁଦେବପୁର ମେଡ଼ିକାଲକୁ ଅଣା ହେଇଥିଲା। ସେଠାରେ ପ୍ରଣବ କୁମାର ଯିଏ ମଲ୍ଲିକ, ସିଏ ଡେଡ଼୍ ହେଇଛନ୍ତି। ଦିଲ୍ଲୀପ ସାହୁ ସେ ବର୍ତ୍ତମାନ ହେଉଛି ତାଙ୍କୁ ରେଫର କରିଦିଆହେଇଛି ଭଦ୍ରକ ମେଡ଼ିକାଲକୁ। ଏମାନେ ଅସହର ମାନେ ସେଫ୍ଟିକି ବ୍ୟବହାର କରିନାହାନ୍ତି ବା ଠିକ୍ସେ ଲାଇନ୍ କାଟିନାହାନ୍ତି। ଏମାନଙ୍କର ଅସାବଧାନତା ହେତୁ ଏମାନେ ଆଜି ଇଲେକ୍ଟ୍ରିକ୍ କରେଣ୍ଟ ଖାଇଯାଇଛନ୍ତି।
ସେଫ୍ଟି କିଟ୍ସ ବ୍ୟବହାର କରିନାହାନ୍ତି, ଏଥିପାଇଁ ମୁଖ୍ୟତଃ ଦାୟୀ କିଏ ରହିବ?
ଏମାନେ ପିଲାମାନେ।
କାହିଁକି ଆପଣଙ୍କ ଅଫିସରଙ୍କ ଅର୍ଡ଼ର ଏମାନେ ମାନନ୍ତିନି କି?
ମାନି ନାହାନ୍ତି। ଏମାନଙ୍କୁ ସବୁ ଜିନିଷ ଦିଆହେଇଛି, ପ୍ରତ୍ୟେକ କ୍ୟାମ୍ପ ୱାଇଜ୍ ସବୁ ଜିନିଷ ଗଣିକି ଲେଖା ହେଇକି ସେମାନେ ସାଇନ୍ କରିକି ଆଣିଛନ୍ତି।